ହ୍ୟାଲୋ। ମୋର ଚାହାବି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଖରିଆର ବ୍ଲକର ଆମର ରମାକାନ୍ତ ବିଶି, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ମୁଇଁ ଗୋଟେ କଳାକାର, ସଂକୀର୍ତ୍ତନ କଳାକାର। ତ ଆମେ ୟୁଟ୍ୟୁବରେ ଦେଖୁଛୁଁ କେତେ ସୁନ୍ଦର ତାଙ୍କର ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଅନେକ ଅନେକ ଡିଷ୍ଟ୍ରିକ୍ଟ ଯାଇକରି ସେମାନେ କଳା ପ୍ରଦର୍ଶନ କରିକରି ଆସିଛନ୍। ସେଥିପାଇଁ ମୁଇଁ ବହୁତ ଖୁସି, ବହୁତ ଧନ୍ୟବାଦ। ଆମର ରମାକାନ୍ତ ବାବୁକୁ ମୁଇଁ ପୁରା ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ତାଳି ଗୋଟେ ହଉ ସେ ସକାଶେ।
ତ ଏଠାରେ ହଉଛେ ମୋର ଗାଁ ହଉଛେ ଠଙ୍ଗୋ, ଆମର ଜାଣିଛନ୍ ରମାକାନ୍ତ ବାବୁ। ଏଇଟା ହଉଛେ ଖରବାଡ଼ି। ଏଠାରେ ଆମର ଇ କୁମନା ବ୍ଲକ ଆଉ ଖରିଆର ବ୍ଲକର ଆମର ସଂକୀର୍ତ୍ତନ ଯଜ୍ଞ ବିଷୟରେ ବହୁତ ଚର୍ଚ୍ଚା ଚାଲେ। ତ ମୁଁ ରମାକାନ୍ତ ବାବୁକୁ ଅନୁରୋଧ କରିବି, ଏଇଟା ହଉଛି ରାଧାକୃଷ୍ଣଙ୍କର ଏଇ ସ୍ଥଳୀ ଏଇଟା ଅଛି, ଆଉ ବର୍ତ୍ତମାନ ବି ଅଛି। ଏଠାରେ ପେଣ୍ଡାଲ ଅଛି, ଭଗବାନଙ୍କର ପେଣ୍ଡାଲ। ଏଠାରେ ନାମଯଜ୍ଞ ହୁଏ, ଅଷ୍ଟପ୍ରହରୀ, ଷୋଳପ୍ରହରୀ, 24 ପ୍ରହରୀ ମଧ୍ୟ ହୁଏ। ଏଠାରେ ସମସ୍ତଙ୍କର ତାଙ୍କର ନିର୍ମାଣ ହେଇସାରିଲେ ଏବେ ତାଙ୍କର କିଛି ପୂଜା ହେବା। ସେ ପୂଜା ବିଷୟରେ ମୁଁ ରମାକାନ୍ତ ବାବୁ କହିବି, ଆମର ଅଞ୍ଚଳରେ ଯଜ୍ଞ କଲେ କେଉଁ ଫଳ ମିଳେ ଆରୁ ଯଜ୍ଞର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତ ସେଥିପାଇଁ ଅନେକ ଆମ ୟୁଟ୍ୟୁବରେ ଦେଖୁଛୁ, ଆପଣ ସବୁ ପ୍ରଶ୍ନ କହିସାରିଛନ୍, କିନ୍ତୁ ଆମର କୁମନା ବ୍ଲକର ଖରିଆର ବ୍ଲକରେ ଯଜ୍ଞ ସଂକୀର୍ତ୍ତନ ମଧ୍ୟରେ ଧୁରନ୍ଧର, କିନ୍ତୁ ଯଜ୍ଞ କଲେ କେଉଁ ଫଳ ମିଳେ ଆରୁ କି ଆମର ମଙ୍ଗଳ ହୁଏ। ମା ବହେନ ମାନେ 2000, 4000, 5000 ଟଙ୍କା ଦେଲେ ବି ନିକନ ସେମାନେ ଚାନ୍ଦା ଦଉଛନ୍, ସବୁ କରୁଛନ୍, ନିକନ ଯଜ୍ଞରେ ନିକନ ଖାନା ପିନା ଦୁନିଆର ସବୁ କରୁଛନ୍। ତ ସେଥିପାଇଁ ଟିକେ ବୁଝାବେ, ବୁଝାଲେ ନିକନ କେଡ଼େ ସୁନ୍ଦର ମା ବହେନ ମାନେ ବୁଝିପାରିଲେ ସେଟା ଭଲ ହେତା ବୋଲିକିରି ମୁଇଁ ଅନୁରୋଧ କରୁଛେ। ମୋର ଏତ୍କି ପ୍ରଶ୍ନ।
ଧନ୍ୟବାଦ, ଧନ୍ୟବାଦ ତିଲ କଳାକାର। ଆମର ତିଲ ଦାଦା ଆଜି ଆସିଛନ୍ ନା? ହେ ନନୀ।
ହଁ।
ଶୁଣୁଛ ତ? କାଣା ଶୁଣୁଛ କହ।
ମାନି ଗୁନି ଚଲୁଥିବ ଗୋ।
ହେ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ମା କେ ଛାଡ଼ି କରି ଆମେ ଯଦି ଶାଶ ଘରକେ ଯିମା, ମାର ବଦଲାତି ଶ୍ୱଶୁରଟେ ପାଇମା।
ହଁ। ମାର ବଦଲାତି କି ଶ୍ୱଶୁରର ବଦଲାତି?
ମାର ବଦଲାତି ଶାଶ ପାଇମା।
ହଁ।
ବାପାର ବଦଲାତି ଶ୍ୱଶୁର ଭାଇର ବଦଲାତି ଦିଅର।
ପାଇମା। ହଁ।
ଭଉଣୀର ବଦଲାତି ନନ୍ଦନ।
ହଏ।
ବଂଶକେ ଆମେ ଯେତେବେଳେ ଛାଡ଼ି କରି ଯିମା, ସ୍ୱାମୀକେ ମିଲବା।
ହଁ। ମିଲବା ଗୋ।
ମାନେ ସ୍ୱାମୀ ସେବା ଯେତେ କରବ ସେତେ ତୁମକୁ ବୈକୁଣ୍ଠରେ ସ୍ଥାନ ମିଲବା।
ମିଲବା।
ତେଣୁ କରି କରି ପତି ମା ବାପା ଯେନ୍ତା ମାନ୍ୟ କରସ, ଶାଶୁ ଶ୍ୱଶୁରକେ ମା ବୋଲି କରି ମାନ୍ୟ କର।
ହଁ। ହଇ ଗୋ।
ତେବେ ଯାଇକରି ତମର ସୁଖ ସଂସାର ଜୀବନ ଯାପନ ହେବା।
ହେବା।
ମା, ଯାହାକେ ମାନ କି ନେଇ ମାନ, ତୋର ଦିଅର ଦୁରା ଗୋଟେ ଯଦି ଥିବା ବେଲେ ତାହାକେ ଟିକେ।
ହଁ, ଏ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ନାଇଁ ହେବ ମନ ମଲି ହୋ, ନାଇଁ ହେବ
ଚଲବଲି।
ଆରେ ମନ ମଲି ହେଲେ କହିବେ ଲଳିତା ଅଲକ୍ଷଣିତା ସୁର ହେ ଲବଙ୍ଗଲତା କେନାଇ ଫୁଲିଲ ଗଜ।
ନନୀ, ଭାଗବତରେ କବି ପ୍ରମାଣ ଦେଲେ।
ଓ। କାଇଁ ବୋଲି ଗୋ?
କ୍ୟା ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଁ। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ହଁ ହଁ ହଁ।
ଭାଗବତ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଇ ଗାଁ ନା କେନ ଜାଣିଛ?
ଏ ମା, ଏଇଟା ହଉଛେ ଖଏର ଭାଣି ଗୋ।
ଆମର ଖଏରଭାଡ଼ି।
ହଁ ହଁ ହଁ।
ଇ ଗାଁକେ ଆଜି ଖଏରଭାଡ଼ି ବୋଲି କରି ନାଇଁ କହେ।
ଏ ବୁଆ।
ଇ ଗାଁକେ ଆଜି ତୁମେ କୁମନା ନାଇଁ, ବୃନ୍ଦାବନ ବୋଲି କରି କହିବ।
କୁମନା ବଲ। ହଏ।
ବୃନ୍ଦାବନ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ କି ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ,
କ୍ୟା ବୋଲି?
ହୟ ଗୋ।
ହଁ ହଁ ହଁ।
ଇ ଜାଗାରେ ଯେତେ ଦିନ ପର୍ଯ୍ୟନ୍ତ ନାମ ଯଜ୍ଞ ଚାଲବା, ଇହାଦେ ସମସ୍ତେ ମିଶିକରି ନାମ ଯଜ୍ଞର କଥା କହିଲେ, ନାମ
ହଁ। ହୟ ଗୋ।
କହିଲେ ଗୋ।
ଯଜ୍ଞ ଚାଲୁଥିବା ସେ ଗାଁଟା ବୃନ୍ଦାବନ ହେଇକରି ଥିବା, ଏଇଟା ଖଏରବାଡ଼ି ବୋଲି କରି ନାଇଁ କୁହାଯାଏ।
ଥିବା।
ହୋଏ ଗୋ ମା, ବୃନ୍ଦାବନ ବୋଲି ଲେଖିଦେବାକେ 2 ମିନିଟ୍ ନି ଲାଗେ, ଚଲ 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 ଲେଖିଦେମୁ ଯେ ଏଇ ଗାଁ ବସଲା ଦିନ ଆମର ବାପ ଦାଦି ଦିନୁ କେଡ଼େ ସୁନ୍ଦର ଖଏର ଭାଣି ବୋଲି କରି ନା ଦେଇଛନ୍।
କାଁ ହେଲା? ହଁ,
ଆରେ ଇହାଦେ ବୃନ୍ଦାବନ ହେଇଯିବା ବେଲେ ଏଟା ଭୋଟ ଫଟୋ ବଦଲବା ଆଧାର କାର୍ଡ।
ସବୁଦିନ ଲାଗି ନାଇଁ, ସବୁଦିନ ଲାଗି ନାହିଁ, କେବଳ ନାମ ଯଜ୍ଞ ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବା।
ହଏ। ହଁ ହଁ।
ହଁ।
ଆଜି ସକାଳ ପୁଆ ତକ ଆମର ଦଣ୍ଡରେ ପୁରାଣ ଶାସ୍ତ୍ର କଥା ଚାଲୁଥିବା ବୋଲେ
ହୟ ଗୋ।
ଚାଲୁଥିବା ଗୋ।
ସକାଳ ପୁଆ ତକ ଇ ଗାଁକେ ବୃନ୍ଦାବନ ସଙ୍ଗେ କବି ତୁଳନା କରିছে।
ହଁ।
ବୋଇଲେ ରାତେ କର ଲାଗି ବୋଲ।
କରିଛନ୍।
ହଁ, ତ ଦିନକର ଘଟଣା କାଣା ହେଲା ଜାଣିଛ ନନିଲ?
କାଣା ହେଲା? ହଁ ହଁ।
ଶୁଣ ହେ ସୁଜ୍ଞ ଜନ, ହେ ସୁଜନେ, ଶୁଣ ଦେଇ କରି ମନ।
ହଁ ହଁ।
ଆରେ ଏକ ଦିନ କରେ ନାରଦ ମହର୍ଷି ଯାଇଥିଲେ ବୈକୁଣ୍ଠ ଧାମ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଟେ ଜ୍ଞାନ, ଇଟା ପୁରାଣର ଟେ ଜ୍ଞାନ।
ହଏ।
ଶୁଣ ଶୁଣ ସୁଜନ। ଆଗ ସେହି ସମୟରେ ବୈକୁଣ୍ଠପୁରେ ପ୍ରଭୁ ଦେଖ ନାରାୟଣ ଅନନ୍ତ ଶଯ୍ୟାରେ ଶୟନ କରିଲେ, ଶୁଣ ଦେଇ କରି ମନ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଟେ ଜ୍ଞାନ ହୋ, ଇଟା ପୁରାଣର ଟେ ଜ୍ଞାନ ହୋ। ଶୁଣ ଶୁଣ ସୁଜନ। ନନିଲ, ତ ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ପଚରାଲେ ଯେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତେ ରହେସ ପ୍ରଭୁ, ତୁମର ଦେଖା ନାଇଁ କି ଦର୍ଶନ।
ହଁ ହଁ। ହୟ ଗୋ। ହଁ।
ଦର୍ଶନ ନେଇ।
ଦର୍ଶନ ନେଇ।
ନାରଦର କଥା ଶୁଣିକରି ବିଷ୍ଣୁ କାଇଁ ବୋଲେ ଜାଣିଛ?
କାଣା କହିଲେ ଗୋ?
କ୍ୟା ବୋଇଲେ ଗୋ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ
ହଁ ହଁ।
ନଚ।
ଯତ୍ର ଗାୟନ୍ତି ମଦ୍ଭକ୍ତା
ହଁ ହଁ ହଁ।
ହୟ।
ଅହಂ ତିଷ୍ଠାମି ନାରଦ।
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 ମୁଇଁ ଏନ୍ତା କଲକଲ ଭିତରେ ନେଇ ରହେ
ହଁ।
ନେଇ ରହେ।
କି ବୈକୁଣ୍ଠପୁରେ ବି ମୁଇଁ ନେଇ ରହେ,
ନେଇ ରହେ।
ହଁ ହଁ ହଁ।
ପୁରୀ ବଡ଼ଧାମରେ ବି ନେଇ ରହେ।
ହଁ।
ନେଇ ରହେ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା
ହୟ ଗୋ।
ଶୁଭୁଥିବା।
ସେ ଜାଗାରେ ମୁଇଁ ରହେସି।
ହଁ ହଁ ହଁ।
ଡାକୁସତ୍ ଗୋ।
ତ ଆଜି ପବିତ୍ର ଆମର ଖରଭାଡ଼ି ଗ୍ରାମରେ ମା ମାନେ ପୁଅ ଜିଉନ୍ତିଆ କରିଥିଲେ ଆଉ ପୁଅ ଜିଉନ୍ତିଆ ଉପଲକ୍ଷେ ଆମେ ଆସିବାର ଥିଲା। ସେଦିନ ପାଣି ମାରିଲା ବୋଲିକରି ଆମେ ପୁଣି ଥରେ ପଲେଇ ଗଲୁ।
ପଲେ ଗନୁ ଗୋ।
ତ ଆଜି ପୁଣି ଥରେ ଏଇ ଗାଁକେ ଆମେ ଉପସ୍ଥିତ ହେଇଛୁ। ମା ମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର।
ହରି ବୋଲ।
ତ ଇହାଦେ ନାମଯଜ୍ଞ ଚାଲବା।
ହଁ।
ନାମଯଜ୍ଞ ଚାଲିଲେ ଯଦି ଆମେ ନାମଯଜ୍ଞ ଶୁଣମା ବୋଲେ କାଁ ଫଳ ପାଇମା?
ହୟ ଗୋ।
ଯଦି ନାମଯଜ୍ଞ ଆମେ ଶୁଣମା, ହରିନାମକେ ଗାନ କର୍ମା
ହଁ। ହୟ।
ହଏ।
ବୋଇଲେ ଆମେ ଆମର 7 ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ହେବା।
ହେବା ଗୋ।
ବୁଝିପାରୁଛ?
ହଁ ହଁ ହଁ।
ହଁ ହଁ।
ଆମର ବାପା ଘର ଗୋଟେ ପିଢ଼ି, ଶାଶୁ ଶ୍ୱଶୁର ଘର ଗୋଟେ ପିଢ଼ି, ଏନ୍ତା କରି 7 ପିଢ଼ି ପର୍ଯ୍ୟନ୍ତ ଆମେ ନାମଯଜ୍ଞ ଶୁଣିଲେ ମୁକ୍ତି ପାଏମା।
ହୟ। ହଁ ହଁ। ପାଇମା ଗୋ।
ତାପରେ ଆମର ଏଇ ଦାଦା ଗୋଟେ କହିଲେ ଯେ ସୀତାଙ୍କୁ ଚୋରି କଲା ସମୟରେ
ହଁ।
ସମୟରେ।
ରାବଣ ସୀତାଙ୍କର ଯୌବନ ଦେଖିକରି ତାଙ୍କର ବ୍ରହ୍ମସ୍ଖଳିତ ହେଲା।
ହଁ ହଁ।
ହୟ ଗୋ।
ସେ ବ୍ରହ୍ମରୁ କିଏ ଜନ୍ମ ହେଇଥିଲା?
ହେଇଥିଲେ।
ତିନିଟା ପୁରାଣ ପଢିଛେ ମୁଇଁ।
କେନ୍ କେନ୍ଟା ଗୋ?
ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, ଆଉ ଗୋଟେ ସଦାଶିବ ରାମାୟଣ।
ରାମାୟଣ, ହଁ।
ହଁ।
ତିନିଟା ପୁରାଣ ସେ କଥା ନେଇନା।
ନେଇନା।
କିନ୍ତୁ ଗୋଟେ କଥା ଅଛି, ଲୋକ କଥାରେ ଅଛି।
କ୍ୟା ବୋଲି?
ତ ରାବଣଙ୍କ ବ୍ରହ୍ମରୁ ଗୋଟେ ରାକ୍ଷସୀ ଜନ୍ମ ହେଲା, ରାକ୍ଷସୀ କନ୍ୟା।
ହଁ ହଁ।
ଆଉ ସେ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ରଖାଗଲା।
କାହିଁକି ଗୁପ୍ତ ଭାବରେ ରଖାଗଲା?
କେଥିର୍ ଲାଗି?
ରାବଣ ଯଦି ତାକୁ ଦେଖିଥିତା ବେଲେ ତାର ଅଘଟଣ ଘଟିଥିତା।
ଘଟିଥିତା।
ତେଣୁ କରିକି ସେ ରାକ୍ଷସୀ କନ୍ୟାକୁ ଗୁପ୍ତ ଭାବରେ ରଖାଗଲା।
ହଁ।
ଏଇଟା ପୁରାଣର କଥା ନୁହେଁ ସେ।
ହଁ।
ଏଇଟା ଲୋକ କଥା ମାଧ୍ୟମରେ ଲେଖା ହେଇଛି।
ଲେଖା ହେଇଛି।
କିନ୍ତୁ ତିନିଟା ରାମାୟଣରେ ଏଇ କଥା ନେଇନ।
ନେଇନା।
ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ଆଉ ସଦାଶିବ ରାମାୟଣ ଏଇ କଥା ନେଇନ।
ନେଇନା।
ଏଇଟା ଖାଲି ଲୋକ କହା କଥା ବୋଲା ପାଣି ହେନ୍ତା ଭାବରେ ରାକ୍ଷସୀ କନ୍ୟାଟେ ଜନ୍ମ ହେଇଥିଲା।
ହଇ ଗୋ। ହଁ।
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ, ଭୁଲ ଥିଲେ ମତେ କ୍ଷମା କରିଦେବ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ତୁମେ ଦେଇ କରି ମନ ଧ୍ୟାନ ହୋ, ଶୁଣ ଶୁଣ ସୁଜନ। ଏ ନାନୀ।
ହଁ।
ଆଗ କରଞ୍ଜ ପତର କଲା, ହେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ। ଆଜି ସେ ମଦର କଥା କହିବା ଭାଇ। ମଦ ପିଇଲେ କେତେ ପାପ ଲାଗ୍ସି ସେଠି ତମେ ଜାଣ?
ପାପ ଗୁଟେ ଲାଗବା ହେ ଗୋ ନନି, ପାପ ଲାଗ୍ସି।
ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା। ଆଉ ସେଇ ମହାପାପ କଳି ଯୁଗରେ ଯେନ୍ ମଣିଷ କରବା, ତାକୁ ନର୍କ କୁଣ୍ଡକେ ଭୋଗ କରବାକେ ପଡବା।
ହଁ। ସେଟା କେନ୍ କେନ୍ଟା ମହାପାପ ଗୋ?
କେନ୍ କେନ୍ଟା ଶୁଣବ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ ହୋ ସାଧୁ ଜନ,
ଏ
ଆର୍ ଯାହା ପୁରାଣରେ ଯେ ପ୍ରମାଣ। ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଏ ପିଲା ତ କେନ୍ କେନ୍ଟା ପାଞ୍ଚଟା ମହାପାପ ଜାଣିଛ? ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯିଏ ଯଦି ଗୋ ହତ୍ୟା କରିଥିବା ମଣିଷ, ତାଙ୍କୁ ମହାପାପ ଲାଗିଥାଏ।
ହଁ।
ଯିଏ ଯଦି ବ୍ରହ୍ମ ହତ୍ୟା କରିଥିବେ, ତାକୁ ମଧ୍ୟ ମହାପାପ ଲାଗିଥିବ।
ହଁ।
ଦୁଇଟା ମହାପାପ ହେଲା।
ହେଲା।
ଆର୍ ତିନିଟା ମହାପାପ କେନ୍ଟା ଜାଣିଛ?
କେନ୍ କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆର୍ ମହାପାପ ସେହୁ ଜନ କରଇ ଅର୍ଜନ।
ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆରେ ମହାପାପ ସେ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁଜନ, ମହାପାପ କରଇ ଅର୍ଜନ। ନନିଲ, ମୋର କଥା ବୁଝିଲ ତ?
ହଁ ହଁ, ନାଇଁ ଗୋ,
କାଣା କିଛି ଶୁଣୁଛ ତୁମେ?
ମକେ କଥା କଥା ଦି ବୁଝାଲେ ବୁଝି ପାରମି।
ଗୋ ହତ୍ୟା କରିଥିଲେ ମହାପାପ, ବ୍ରହ୍ମ ହତ୍ୟା କରିଥିଲେ ମହାପାପ, ମଦ ପିଇଥିଲେ ମହାପାପ, ପରଧନ ସୁନା ରୂପା ଚୋରି କରିଥିଲେ ମହାପାପ, ଆଉ ପର ସ୍ତ୍ରୀ ଗୁରୁପତ୍ନୀ ଯିଏ ହରଣ କରିବା ତାକୁ ମହାପାପ ଲାଗିଥିଲା।
ହଁ ହଇ ଗୋ। ହଁ ହଇ ଗୋ। ହଁ, କେନ୍ତା?
ଏଇଟା ପାଞ୍ଚଟା ମହାପାପ ତମକୁ ବୁଝେଇକରି କହିଲେ।
ହଁ ଯେ ଏ ବହୁ।
ଲକ୍ଷ୍ମୀଟା ଏଇଟା ସରୁ ଆର ଲକ୍ଷ୍ମୀଟା କହ ମନେ।
ଯେ ଏଇଟା ତ ପାଞ୍ଚଟା ମହାପାପ କହିଲା।
ହଁ
ହଁ,
ଯେ ଗୋଟେ କଥା ଆମର ଓଡ଼ିଆ ଭାଷାନେ ଲେଖା ହେଇଛେ ପୁତା,
କାଇଁ ବୋଲି ଗୋ?
ହଁ
କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବ ଛତା।
ହଁ ହଇ ଗୋ।
ବୋଇଲେ ଇ ଯଦି ମଣିଷ ଦ୍ୱାରା ଯଦି ପାଞ୍ଚଟା ଭୁଲ ଯଦି ହେଇଯାଉଛେ ବୋଇଲେ ପାପରୁ ମୁକ୍ତି କେନ୍ତା କରି ମିଲବା?
ହଁ। ଓହୋ, ଇ ପାଞ୍ଚଟା ପାପରୁ ଆମେ କେନ୍ତା ମୁକ୍ତି ପାଇମା ଶୁଣବ ତ?
ହଁ ହଁ, ହଇ ଗୋ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଇମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଇ ହଇ।
ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ମଣିଷ ଯଦି ଭୁଲରେ ଯଦି ଗୋ ହତ୍ୟା ଲାଗିଥାଏ, ସହସ୍ର ଗୋ ଦାନ କରି କରି ସେ ହତ୍ୟାରୁ ମୁକ୍ତି ପାଇମା।
ହଁ, ପାଇମା ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ,
ହଁ
ଲାଗିଯିବା।
ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡ଼ବା।
ହଇ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରୁ ମଣିଷ ମୁକ୍ତି ପାଏସନ୍।
ହଁ, ପାଇସି ଗୋ।
ତାପରେ ଆସିଲା ମଦ୍ୟପାନ।
ହଁ, ମଦ୍ୟପାନ।
ମଦ୍ୟପାନ।
କଲି ଯୁଗରେ କଥାରେ ଲେଖା ହେଲା,
ହଁ,
ହଁ,
ମଦ ମାଂସ ଯୁବା ସ୍ତ୍ରୀ ସେ ହେଲା ପୁରୁଷଙ୍କର ବୈରୀ।
ବୈରୀ।
ଇ କଥାକେ ଭାବିକରି ସମସ୍ତେ ଆମେ ପିଆ ଖିଆ କରସି।
ପୁରୁଷଙ୍କର ବୈରୀ। ଏ ମା ୟସ୍ ଖାନା ପରେ ମୁନଗା ଡାଲ ଗୋ।
ହଇ ଗୋ।
ସେଟା ପରେ ତ ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା ଜାଣିଛ?
କେନ୍ତା କରି ଗୋ?
ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ।
ଏ
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆର ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆର୍ ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସନ୍ନିଧାନ, ତାହା ପୁରାଣରେ ଯେ ପ୍ରମାଣ। ଏ ନନି, ଚନ୍ଦ୍ରାୟଣ ବୋଲିକରି ତମେ ଜାଣିଛ ଗୋଟେ ବ୍ରତ ଅଛି, ଏକ ବର୍ଷରେ ଦୁଇଥର ପାଳନ କରସନ୍।
ହଁ ହଇ ଗୋ। ହଁ
ସେ ବ୍ରତକେ ପାଳନ କର୍ମା ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଯଦି ଆମେ ରହେମା ବୋଇଲେ
ହଇ। ହଁ ହଇ ଗୋ।
ମଦ।
ସେ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହେମା ଗୋ।
ଏ ମାସେ ମଦ ନି ହେଲେ ନି ହୋ ପୁତା, ଆର୍ ମୁଇଁ ଭୋକେ ନି ରହିପାରେ।
ଆଉ ପାପ ସେ କାହିଁ କରିବ?
ନେ ପାପ ବି ନେ କରେ ମୁଇଁ।
ପିଆ ପୁଇ ସବୁ ବନ୍ଦ କର ଇହାଦେ।
ହଁ
ଏ ମା ସକାଳ ସକାଳ ପାରଲେ ଯେ ଦୁଇଟା ଖେଆସି
ସମସ୍ତେ ବୃନ୍ଦାବନ ଯିବ, ତୁଳସୀ କଟି ପିନ୍ଧିକରି ପଳେଇ ଆସ।
ବୋଲେ ହବ ହେଁ ଗୋ।
ନନିଲ, ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା, ସୁବର୍ଣ୍ଣ ଚୋରି, ପରଧନ ଯିଏ ଚୋରି କରିଥିଲେ ତାକୁ ମହାପାପ ଲାଗିଥାଏ।
ହଁ, ପାନ ଗଲା। ହଁ ହଇ ଗୋ। ହଁ,
ହଁ, କେନ୍ତା?
ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା କରି?
ଯଦି ବି ଭୁଲ ଚୁକରେ ମଣିଷଙ୍କ ଦ୍ୱାରା ତ ହେସି ସବୁ ଭୁଲ,
ହଁ,
ହଁ ହଁ
ତ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ପାପରୁ ମୁକ୍ତି ହେମା।
ହଇ। ହଁ, ହରଣ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ, ପର ସ୍ତ୍ରୀ ହରଣ ଯିଏ କରବା ତାକୁ ମହାପାପ ଲାଗିଥିବା।
ହଁ, କେନ୍ତା ବତ୍ରେ?
ଇ ପାପର ପ୍ରାୟଶ୍ଚିତ ଆହୁରି ଗାଢ଼ା ଅଛି ବାବୁ।
ଆର୍ ଖୁବ
ବହୁତ କଷ୍ଟ। ତ କେନ୍ତା ଭାବରେ ଅଛି?
କେନ୍ତା ଭାବରେ ଅଛି?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଆଉ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଏଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ଏ ଢୁଲିଆ ପିଲା, ଶୁଣୁଛ ଗୋ ପିଲା?
ଗୋଟେ କଥା ଯେ, ତମେ ଏଇଟା ଯେ ନୃତ୍ୟ ପରିବେଷଣ କରୁଛ, ତାର ମୁହଁ କେତେଟା ଅଛି?
ଢୋଲର?
ନାଇଁ, ଢୋଲର ନାଇଁ, ତାର ମୁହଁ କେତେଟା?
ଷ୍ଟେଜର।